ରଥଯାତ୍ରା ପୂର୍ବରୁ ହୋଟେଲ ମାଲିକଙ୍କ ସହ ବୈଠକ। ରଥଯାତ୍ରା ସମୟରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ। ଅତ୍ୟଧିକ ଗହଳିର ସୁଯୋଗ ନେଇ କୌଣସି ଅଜ୍ଞାତ ଲୋକ ଯେପରି ହୋଟେଲରେ ରହି କିଛି ଅଘଟଣ ନ ଘଟାନ୍ତି, ସେଥିପାଇଁ ଟାଉନ ଥାନା ପରିସରରେ ହୋଟେଲ ମାଲିକମାନଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ହୋଟେଲରେ ରହୁଥିବା ସମସ୍ତ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଉପଯୁକ୍ତ ପରିଚୟ ପତ୍ର ଯାଞ୍ଚ କରିବା ସହ ଏହାର ସୂଚନା ନିକଟସ୍ଥ ଥାନାକୁ ଦେବାକୁ କୁହାଯାଇଛି। କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଗତିବିଧି ଉପରେ ନଜର ରଖିବା ଏବଂ ହୋଟେଲ ବୁକିଂ ୱେବସାଇଟ୍ ପ୍ରତି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ହୋଟେଲ, ଲଜିଂ, ହଲିଡେ ହୋମ୍ରେ ସିସିଟିଭି କ୍ୟାମେରା ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ଅଛି କି ନାହିଁ ତାର ମଧ୍ୟ ଯାଞ୍ଚ କରାଯିବ। ପର୍ଯ୍ୟଟକଙ୍କୁ କୌଣସି ପ୍ରକାରେ ନ ଠକିବା ଏବଂ କେବଳ ନିର୍ଦ୍ଧାରିତ ରୁମ୍ ଭଡ଼ା ନେବାକୁ ପୋଲିସ ନିର୍ଦ୍ଦେଶ ଦେଇଛି। ସମୁଦ୍ରକୁ ସ୍ନାନ ପାଇଁ ଯାଉଥିବା ପର୍ଯ୍ୟଟକଙ୍କ ସୁରକ୍ଷା ଲାଗି ସେମାନଙ୍କୁ ସଚେତନ ଓ ସାହାଯ୍ୟ କରିବାକୁ ହୋଟେଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି।
ବାହାରୁ ସବୁ ଟୁରିଷ୍ଟ, ଯେଉଁ ପର୍ଯ୍ୟଟକ ସମସ୍ତେ ଆସୁଛନ୍ତି, ଯେଉଁ ଆମର ରେଷ୍ଟ୍ରିକ୍ସନ୍, ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ କାରଣରୁ ସେମାନେ ମୁଭମେଣ୍ଟ କରିପାରୁନାହାନ୍ତି କି ତାଙ୍କ ଭେହିକିଲ୍ ମୁଭମେଣ୍ଟ କରିପାରୁନି, ସେ ଦିଗ ପ୍ରତି ଧ୍ୟାନ ଦେବା ପାଇଁ, କେମିତି ସେମାନେ ସୁରୁଖୁରୁ ଭାବରେ ଆସି ହୋଟେଲ ପାଖରେ ପହଞ୍ଚି ପାରିବେ, ସେଥିପାଇଁ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ହେଇପାରିବ ଆଉ ହୋଟେଲିୟର୍ସ ମାନେ ତାଙ୍କୁ କ'ଣ ସପୋର୍ଟ କରିବେ, ସେଇ ବିଷୟ ଆଲୋଚନା କରାଯାଇଥିଲା। ଆଉ ମୁଖ୍ୟ ଜିନିଷ ହେଉଛି ଏଇ ଯେଉଁ 2026ର ପବିତ୍ର ରଥଯାତ୍ରାଟି କେମିତି ଭଲ ଭାବରେ ସୁରୁଖୁରୁ ଭାବରେ ହେବ, ହୋଟେଲିୟର ମାନେ କେମିତି ସପୋର୍ଟ କରିପାରିବେ, ସେ ବିଷୟ ନେଇକି ଆଲୋଚନା କରାଯାଇଥିଲା।
ଯେଉଁମାନେ ବୁକିଂ କରୁଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ଥରେ କନଫର୍ମ ହେଇଯିବେ କି ସେଇଟା ତାଙ୍କର ଜେନୁଇନ୍ ଅଛି କି ନାହିଁ। ତା ବ୍ୟତୀତ ଆମର ସାଇବର ଟିମ୍ ବି ସେ ଉପରେ କାମ କରୁଛନ୍ତି। ଯେଉଁ ହୋଟେଲ ରିଲେଟେଡ଼ ସେମିତି ଆସୁଛି, ସେ ଫେକ୍ ୱେବସାଇଟ୍ ଗୁଡ଼ାକୁ ଟେକ୍ ଡାଉନ୍ କରାହେଉଛି ଆଉ ତା ଉପରେ ବି କାମ ଚାଲିଛି। ଯେଉଁ ଗ୍ରିଭାନ୍ସ ଗୁଡ଼ା ଆସୁଛି ଆମେ ତାଙ୍କୁ ଜଣେଇଲୁ। ଆମ ଯେଉଁ ପୋଲିସ ସହାୟକ ଯେଉଁ ଚାଟ୍ ବଟ୍ ଅଛି, ସେଥିରେ ଯେଉଁ ଯେଉଁ ଆମେ କମ୍ପ୍ଲେନ୍ ଗୁଡ଼ା ନୀତିଦିନିଆ ଦେଖୁଛୁ, ଗୋଟେ ଏ ଯେଉଁ ଆପଣ ଯେମିତି କହିଲେ ବୁକିଂ ରିଲେଟେଡ଼ ଯେଉଁଟା ଫ୍ରଡ଼୍ ହେଉଛି, ରେଟ୍କୁ ନେଇକି ଯେଉଁଟା ହେଉଛି, ତାଙ୍କୁ ସେ ବିଷୟରେ ଆମେ ତାଙ୍କୁ ଆଲୋଚନା କରିଛୁ ଆଉ ତାଙ୍କୁ ବୁଝା।
ରଥଯାତ୍ରା ପୂର୍ବରୁ ହୋଟେଲ ମାଲିକଙ୍କ ସହ ବୈଠକ। ରଥଯାତ୍ରା ସମୟରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ପଦକ୍ଷେପ। ଅତ୍ୟଧିକ ଗହଳିର ସୁଯୋଗ ନେଇ କୌଣସି ଅଜ୍ଞାତ ଲୋକ ଯେପରି ହୋଟେଲରେ ରହି କିଛି ଅଘଟଣ ନ ଘଟାନ୍ତି, ସେଥିପାଇଁ ଟାଉନ ଥାନା ପରିସରରେ ହୋଟେଲ ମାଲିକମାନଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ହୋଟେଲରେ ରହୁଥିବା ସମସ୍ତ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଉପଯୁକ୍ତ ପରିଚୟ ପତ୍ର ଯାଞ୍ଚ କରିବା ସହ ଏହାର ସୂଚନା ନିକଟସ୍ଥ ଥାନାକୁ ଦେବାକୁ କୁହାଯାଇଛି। କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଗତିବିଧି ଉପରେ ନଜର ରଖିବା ଏବଂ ହୋଟେଲ ବୁକିଂ ୱେବସାଇଟ୍ ପ୍ରତି ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ହୋଟେଲ, ଲଜିଂ, ହଲିଡେ ହୋମ୍ରେ ସିସିଟିଭି କ୍ୟାମେରା ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଠିକ୍ ଅଛି କି ନାହିଁ ତାର ମଧ୍ୟ ଯାଞ୍ଚ କରାଯିବ। ପର୍ଯ୍ୟଟକଙ୍କୁ କୌଣସି ପ୍ରକାରେ ନ ଠକିବା ଏବଂ କେବଳ ନିର୍ଦ୍ଧାରିତ ରୁମ୍ ଭଡ଼ା ନେବାକୁ ପୋଲିସ ନିର୍ଦ୍ଦେଶ ଦେଇଛି। ସମୁଦ୍ରକୁ ସ୍ନାନ ପାଇଁ ଯାଉଥିବା ପର୍ଯ୍ୟଟକଙ୍କ ସୁରକ୍ଷା ଲାଗି ସେମାନଙ୍କୁ ସଚେତନ ଓ ସାହାଯ୍ୟ କରିବାକୁ ହୋଟେଲ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି।
ବାହାରୁ ସବୁ ଟୁରିଷ୍ଟ, ଯେଉଁ ପର୍ଯ୍ୟଟକ ସମସ୍ତେ ଆସୁଛନ୍ତି, ଯେଉଁ ଆମର ରେଷ୍ଟ୍ରିକ୍ସନ୍, ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ କାରଣରୁ ସେମାନେ ମୁଭମେଣ୍ଟ କରିପାରୁନାହାନ୍ତି କି ତାଙ୍କ ଭେହିକିଲ୍ ମୁଭମେଣ୍ଟ କରିପାରୁନି, ସେ ଦିଗ ପ୍ରତି ଧ୍ୟାନ ଦେବା ପାଇଁ, କେମିତି ସେମାନେ ସୁରୁଖୁରୁ ଭାବରେ ଆସି ହୋଟେଲ ପାଖରେ ପହଞ୍ଚି ପାରିବେ, ସେଥିପାଇଁ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ହେଇପାରିବ ଆଉ ହୋଟେଲିୟର୍ସ ମାନେ ତାଙ୍କୁ କ'ଣ ସପୋର୍ଟ କରିବେ, ସେଇ ବିଷୟ ଆଲୋଚନା କରାଯାଇଥିଲା। ଆଉ ମୁଖ୍ୟ ଜିନିଷ ହେଉଛି ଏଇ ଯେଉଁ 2026ର ପବିତ୍ର ରଥଯାତ୍ରାଟି କେମିତି ଭଲ ଭାବରେ ସୁରୁଖୁରୁ ଭାବରେ ହେବ, ହୋଟେଲିୟର ମାନେ କେମିତି ସପୋର୍ଟ କରିପାରିବେ, ସେ ବିଷୟ ନେଇକି ଆଲୋଚନା କରାଯାଇଥିଲା।
ଯେଉଁମାନେ ବୁକିଂ କରୁଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ଥରେ କନଫର୍ମ ହେଇଯିବେ କି ସେଇଟା ତାଙ୍କର ଜେନୁଇନ୍ ଅଛି କି ନାହିଁ। ତା ବ୍ୟତୀତ ଆମର ସାଇବର ଟିମ୍ ବି ସେ ଉପରେ କାମ କରୁଛନ୍ତି। ଯେଉଁ ହୋଟେଲ ରିଲେଟେଡ଼ ସେମିତି ଆସୁଛି, ସେ ଫେକ୍ ୱେବସାଇଟ୍ ଗୁଡ଼ାକୁ ଟେକ୍ ଡାଉନ୍ କରାହେଉଛି ଆଉ ତା ଉପରେ ବି କାମ ଚାଲିଛି। ଯେଉଁ ଗ୍ରିଭାନ୍ସ ଗୁଡ଼ା ଆସୁଛି ଆମେ ତାଙ୍କୁ ଜଣେଇଲୁ। ଆମ ଯେଉଁ ପୋଲିସ ସହାୟକ ଯେଉଁ ଚାଟ୍ ବଟ୍ ଅଛି, ସେଥିରେ ଯେଉଁ ଯେଉଁ ଆମେ କମ୍ପ୍ଲେନ୍ ଗୁଡ଼ା ନୀତିଦିନିଆ ଦେଖୁଛୁ, ଗୋଟେ ଏ ଯେଉଁ ଆପଣ ଯେମିତି କହିଲେ ବୁକିଂ ରିଲେଟେଡ଼ ଯେଉଁଟା ଫ୍ରଡ଼୍ ହେଉଛି, ରେଟ୍କୁ ନେଇକି ଯେଉଁଟା ହେଉଛି, ତାଙ୍କୁ ସେ ବିଷୟରେ ଆମେ ତାଙ୍କୁ ଆଲୋଚନା କରିଛୁ ଆଉ ତାଙ୍କୁ